ପର ପୁରୁଷ ସହ ସମ୍ପର୍କ ରଖିବ ବୋଲି ସ୍ୱାମୀର ଗୁପ୍ତାଙ୍ଗକୁ କାଟିଲା ସ୍ତ୍ରୀ। ସ୍ୱାମୀ ବାହାରେ ରହି କାମ କରୁଥିଲା, ଆଉ ଏପଟେ ସ୍ତ୍ରୀ ପର ପୁରୁଷକୁ ଧରି ରାସଲୀଳା କରୁଥିଲା। ଆଉ ଶେଷରେ ସେଇ ପୁରୁଷ ପାଇଁ ସ୍ତ୍ରୀ ହୋଇ ସ୍ୱାମୀର ସବୁକିଛି ସାରିଦେଲା। ଦର୍ଶକ ବନ୍ଧୁ, ଏକଥା କହିବାକୁ ଲାଜ ଲାଗୁଛି, ଯେଉଁଠି ଜଣେ ସ୍ତ୍ରୀ ନିଜ ସ୍ୱାମୀର ଗୁପ୍ତାଙ୍ଗକୁ କାଟିଦେଇ ନିଜ ପ୍ରେମିକ ସହିତ କେଉଁଆଡ଼େ ଫେରାର ହୋଇଯାଇଛି। ସ୍ୱାମୀ ଘର ଛାଡ଼ି ବାହାରେ ରହୁଥିଲା ଆଉ ଟଙ୍କା ରୋଜଗାର କରି ଘରକୁ ପଠାଉଥିଲା। ଏପଟେ ସ୍ତ୍ରୀ ଘରେ ରହି ସ୍ୱାମୀ ପଠାଉଥିବା ଟଙ୍କା ଧରି ପ୍ରେମିକ ସହିତ ଅୟସ କରୁଥିଲା। ଆଉ ସେଇ ପଇସାକୁ ନେଇ ସ୍ତ୍ରୀ ପଡ଼ିଶା ଘର ପ୍ରେମିକ ସହିତ ରୋମାନ୍ସ ମଧ୍ୟ କରୁଥିଲା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ମହିଳା ଜଣକ ହେଉଛନ୍ତି ବନିତା ଜେନା, ଯିଏକି ବନ ବିହାରୀ ଜେନା ନାମକ ଏହି ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ବୈବାହିକ ଜୀବନ ମଧ୍ୟ ଖୁବ୍ ଭଲ ଭାବରେ ଚାଲୁଥିଲା ଆଉ ଗୋଟିଏ ପୁଅ ଏବଂ ଝିଅ ମଧ୍ୟ ଜନ୍ମ ହୋଇଥିଲେ। ତେବେ ସେହି ସମୟରେ ବନବିହାରୀ ଟଙ୍କା ରୋଜଗାର କରିବା ପାଇଁ ଗାଁ ଛାଡ଼ି ତାମିଲନାଡ଼ୁ ଚାଲିଯାଇଥିଲେ। ଆଉ ସେହି ସମୟରେ ଏପଟେ ତାଙ୍କ ସ୍ତ୍ରୀ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ପଡ଼ିଶା ଘର ଯୁବକକୁ ପ୍ରେମ କରିଆସୁଥିଲେ। ଏମିତିକି ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କ ସହିତ ଅନେକ ସମୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ତେବେ ସବୁକିଛି ଚୋରାଛପା ଭିତରେ ଚାଲିଥିବା ବେଳେ ଏଇ 2 ମାସ ହେବ ବନବିହାରୀ ନିଜ ଘରକୁ ଫେରି ଆସିଥିଲେ ଏବଂ ସେହି ସମୟରେ ସେ ନିଜ ସ୍ତ୍ରୀ ଏବଂ ତାର ପ୍ରେମିକକୁ ଅନେକ ଥର ଅସଂଯତ ଅବସ୍ଥାରେ ଦେଖିଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା। ତେବେ ଘଟଣା ଦିନ ସ୍ତ୍ରୀ ବନିତା ଏବଂ ସ୍ୱାମୀଙ୍କ ମଧ୍ୟରେ ପ୍ରଥମେ ଝଗଡ଼ା ଲାଗିଥିବା ପରେ ପରେ ସେହି ସ୍ତ୍ରୀ ସ୍ୱାମୀର ଗୁପ୍ତାଙ୍ଗକୁ ମାଡ଼ ମାରି ତାଙ୍କ ଜୀବନ ନେଇଯାଇଥିଲା ଏବଂ ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଘର ଭିତରେ ସ୍ୱାମୀର ମଲାଦେହକୁ ଝୁଲାଇ ଦେଇଥିଲା। ତେବେ ଘଟଣା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ଅନ୍ତର୍ଗତ ବୋରେଖି ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ବନବିହାରୀଙ୍କ ପରିବାର ଲୋକେ କୁଜଙ୍ଗ ଥାନାରେ ସ୍ତ୍ରୀ ବନିତା ଏବଂ ତାର ପ୍ରେମିକ ନାମରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।